ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ଥିବା ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ବ୍ରହ୍ମେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିର ବହୁ ପ୍ରାଚୀନ ଶୈବପୀଠ। ଏହି ମନ୍ଦିରର ପରିସରରେ ସବୁଜ ଘାସ ଓ ଗଛଲତା ଅତ୍ୟନ୍ତ ମନୋରମ। ଆସ ବୁଲି ଦେଖିବା। ଏହି ମନ୍ଦିରରେ ଅନ୍ୟ ଶୈବପୀଠ ପରି ଶିବରାତ୍ରି ବା ଜାଗର ମେଳା ବେଶ ଧୁମଧାମରେ ପାଳନ ହୋଇଥାଏ ଆଉ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହି ମନ୍ଦିରରେ ପଥରରେ ଖୋଦିତ ହୋଇଥିବା ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳେ। ମନ୍ଦିରରେ ଖୋଦିତ ହୋଇଥିବା ଶିଳାଲେଖ ଦ୍ୱାରା ଏହି ମନ୍ଦିରର ନିର୍ମାଣ କାଳ ବିଷୟରେ ସଠିକ୍ ସୂଚନା ମିଳୁଥିଲା। ବର୍ତ୍ତମାନ ତାହା ଅବଲୁପ୍ତ ଅବସ୍ଥାରେ ରହିଛି। 1058 ମସିହାର ଲେଖାକୁ ସଂରକ୍ଷିତ ଭାବରେ ରଖାଯାଇଛି। ପରବର୍ତ୍ତୀ କାଳରେ ଐତିହାସିକମାନଙ୍କ ଦ୍ୱାରା ଏହାର ଏକ ଖୋଦନ କରାଯାଇଥିବା ଲେଖାକୁ କଲିକତା ନେଇ ପରୀକ୍ଷା କରିବା ପରେ ଏହାଦ୍ୱାରା ଜଣାଯାଇଥିଲା ଯେ ସୋମବଂଶୀ ରାଜା ଉଦ୍ୟୋତ କେଶରୀଙ୍କ ଶାସନର 18ତମ ବର୍ଷରେ ତାଙ୍କ ମାତା କୋଳାବତୀ ଦେବୀଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା, ଯାହାକି 1058 ମସିହା। ସମ୍ପୂର୍ଣ୍ଣ ମନ୍ଦିରଟିକୁ ପିରାମିଡ଼ ଆକାର ଦେଇ ମନ୍ଦିର ବାହାରେ ଓ ଭିତର କାନ୍ଥରେ ଖୋଦନ କଳାକାର୍ଯ୍ୟ କରାଯାଇଥିଲା। ଏହି ମନ୍ଦିରର ଭିତର ଓ ବାହାର କାନ୍ଥରେ ନର୍ତ୍ତକୀ ଓ ସଙ୍ଗୀତକାରଙ୍କ ଛବି ଦେଖିବାକୁ ମିଳିଛି ଏବଂ ପ୍ରଥମ ଥର ପାଇଁ ଲୌହ ସ୍ତମ୍ଭର ପ୍ରୟୋଗ ହୋଇଥିବାର ଜଣାପଡ଼ିଥାଏ। ଆଉ ଏହି ମନ୍ଦିରରେ ବାଲିପଥରରେ ନିର୍ମିତ ଦେବାଦେବୀ ମୂର୍ତ୍ତି, ଦୁଆର ଚୌକାଠରେ ଖୋଦିତ ପୁଷ୍ପଚିତ୍ର ସହିତ ଉଡ଼ନ୍ତା ମୂର୍ତ୍ତି ଗୁଡ଼ିକ ମଧ୍ୟ ରହିଛି। ଅଷ୍ଟଦିଗପାଳ ମୂର୍ତ୍ତି, ଖଡ଼ଗ ଓ ମଣିଷ ମସ୍ତକ ଧରି ଚାମୁଣ୍ଡା ମୂର୍ତ୍ତି ପଶ୍ଚିମ ଦିଗ ଚଟାଣରେ ରହିଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ବିଲୁପ୍ତ ଶିଳାଲେଖରୁ ଜଣାଯାଇଥିଲା ଯେ ରାଣୀ କୋଳାବତୀ ମନ୍ଦିର ପାଇଁ ଅନେକ ସୁନ୍ଦର ରମଣୀଙ୍କୁ ରଖିଥିଲେ। ଏଥିରୁ ଜଣାପଡ଼େ ଯେ ସେହି ସମୟରେ ମନ୍ଦିରରେ ଦେବଦାସୀ ପ୍ରଥାର ପ୍ରଚଳନ ଥିଲା।
ଏହି ବ୍ରହ୍ମେଶ୍ୱର ମନ୍ଦିର ଆସିବାକୁ ହେଲେ ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 5 କିଲୋମିଟର ଏବଂ ଏୟାରପୋର୍ଟ ଠାରୁ ପ୍ରାୟତଃ 6 କିଲୋମିଟର ପଡ଼ିବ। ଆପଣ ରବି ଟକିସ୍ ଠାରୁ ଟଙ୍କପାଣି ରୋଡ଼ ଦେଇ ଏହି ମନ୍ଦିରକୁ ଆସିପାରନ୍ତି ଏବଂ ପୁରୀ ବାଇପାସ୍ ଠାରୁ ଟଙ୍କପାଣି ରୋଡ଼ ଦେଇ ଏହି ମନ୍ଦିରକୁ ଆସିପାରନ୍ତି।
ଆଶା କରୁଛି ଏଇ ବ୍ରହ୍ମେଶ୍ୱର ମନ୍ଦିର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଥରେ ନିଶ୍ଚିତ ଦର୍ଶନ କରିବାକୁ ଆସିବେ ଏବଂ ମହାଦେବଙ୍କ କୃପା ଲାଭ କରିବେ। ନିଶ୍ଚିତ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭବ କରିବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆମର ଏଇ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆମେ ଏହିପରି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସି ପହଞ୍ଚିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।